ଓଡ଼ିଶାର ଲୋକଙ୍କ ପାଇଁ ଏ କାହାଣୀ ଆଉ ଗୋଟେ ନୂଆ କାହାଣୀ ପାବାର୍ ପରେ ବାବୁସାନଙ୍କର ଏଇଟା ଗୋଟେ ଅଲଗା ପ୍ରକାର କାହାଣୀ ହେବାକୁ ଯାଉଛି। ସୋନକର ଏଇଟା ହେଉଛି ସଂସ୍କୃତର ୱାର୍ଡ଼। ସଂସ୍କୃତ ହେଉଛି ଯେଉଁଠୁ ସବୁ ଭାଷାଙ୍କର ସୃଷ୍ଟି, ଓଡ଼ିଆ ବି ସେଥିରୁ ସୃଷ୍ଟି। ତ ସୋନକର ଅର୍ଥ ହେଉଛି ସୁନା। ସୁନା ଅଣାଧିକ ସମସ୍ତଙ୍କୁ ଭଲ ଲାଗେ। ତେଣୁ ସୁନା ଏଠି ପ୍ରାୟ କାହାଣୀର ମୁଖ୍ୟ ଚରିତ୍ର ବୋଧେ ଜଣାପଡ଼ୁଛି। ଆଉ ଏ ସିନେମାର ପ୍ରଯୋଜକ ହେଉଛନ୍ତି ସଂଗ୍ରାମ ତ୍ରିପାଠୀ। ମୋ ଚରିତ୍ର ଯେତିକି କହିଛନ୍ତି ପଜିଟିଭ ଚରିତ୍ର, ପାଖାପାଖି ଜଙ୍ଗଲରେ ମୋର କାର୍ଯ୍ୟ ଅଛି। ମୁଁ ଗୋଟେ ଲିଡର, ଗାଁର ଲିଡର ଯେତିକି ବୁଝେଇଛନ୍ତି, ଆଉ କିଛି ବୁଝେଇବା ବାକି ଅଛି। ଆଉ ସିନେମାଟା ମୌଳିକ କାହାଣୀ, ଗାଁ କାହାଣୀ, ସହର କାହାଣୀ କିଛି ମିଶିକି ଅଛି। ଆଉ ଓଡ଼ିଶାର ଲୋକଙ୍କ ପାଇଁ ଏ କାହାଣୀ ଆଉ ଗୋଟେ ନୂଆ କାହାଣୀ ପାବାର୍ ପରେ ବାବୁସାନଙ୍କର ଏଇଟା ଗୋଟେ ଅଲଗା ପ୍ରକାର କାହାଣୀ ହେବାକୁ ଯାଉଛି। ଆଉ ଏଥିରେ ଇଏ ଅଛନ୍ତି, ଗୌରବାନନ୍ଦ ଅଛନ୍ତି। ପାବାରେ ଯିଏ ମ୍ୟୁଜିକ୍ ଡିରେକ୍ଟର ଥିଲେ ଗୌରବାନନ୍ଦ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର। ଶିବା ପ୍ରଣବ ଯିଏ ଗ୍ୟାଙ୍ଗଷ୍ଟରପୁରଠୁ ଆରମ୍ଭ କରି ମାଲ୍ୟଗିରି, ପାୱାର ବି ଲେଖିଥିଲେ, ସିଏ ବି ଏଇଟା ଲେଖୁଛନ୍ତି। ଆଉ ଅନ୍ୟାନ୍ୟ ସବୁ ଅଛନ୍ତି। ଡିରେକ୍ଟର ହେଉଛନ୍ତି ଶିଶିର ପିନାକୀ। ସିନେମାଟା ଭଲ ହେବ ବୋଲି ଆଶା। ଜୟ ଜଗନ୍ନାଥ।
ଆଜି ଅଲିଉଡ଼ ସୁପରଷ୍ଟାର ବାବୁସାନ ଭାଇଙ୍କର ଜନ୍ମଦିନ। ତ ଆଜି ଭାଇଙ୍କର ବାର୍ଥଡେରେ ମୁଁ ଆଜି ଆସିଥିଲି। ଭାଇ ସହ ଫାଇନାଲି ଦେଖା ହେଇଗଲା, ସେଥିଲାଗି ବହୁତ ଖୁସି ଅଛି। ଏତେ ବାଟରୁ ଆସିଛି ଯେହେତୁ ବହୁତ ଖୁସି ଅଛି। ଭାଇ କହିଲେ, ଆଉ ଏତେ ବାଟରୁ କାହିଁକି ଆସିଲୁ ବାବା, ବ୍ରହ୍ମପୁର ଏତେ ବାଟରୁ ଫୋନ୍ କରିକି ଆସିଥା ତୁ, ଆଉ ଏମିତି ସବୁ ଟିକେ କହିଲେ ଭାଇ। ଆଉ କହିଲେ ଭଲ ଅଛି ଭାଇ, ପଚାରିଲୁ। ମୁଁ କହିଲି ଭାଇ ଭଲ ଅଛି ଟିକେ। ଆଉ କେକ୍ଟା ଭାଇ କାଟିଲୁ, ଭାଇ ଗଲେ, ଖୁସି ଲାଗିଲା।